ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ କ୍ୟୁଟି କିଟୁ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ ଦୋଳଯାତ୍ରା ଚାଲିଛି, ତ ସେଥିପାଇଁ ରାତିରେ ମେଢ଼ ଆସିଥିଲା। ତା ସାଙ୍ଗରେ ଏଠି ବ୍ୟାଣ୍ଡ ବାଜା ସବୁ ବାଜୁଥିଲା। ଆଉ ଏଠି ଗୋଟେ ଗୋରିଲା ବି ଆସିଥିଲା କଷ୍ଟ୍ୟୁମ୍ ପିନ୍ଧିକିନା। ତାଙ୍କୁ ଦେଖିକି ଯେଉଁ ଡର ମାଡ଼ୁଥିଲା ଆମକୁ। ଫର୍ଷ୍ଟ ଫର୍ଷ୍ଟ ସେ ପୁରା ମ୍ୟୁଜିକ୍ରେ ପୁରା ଡ୍ୟାନ୍ସ କଲେ। ଡ୍ୟାନ୍ସ ତାଙ୍କର ପୁରା ବଢ଼ିଆ ହେଇଥିଲା, ମ୍ୟୁଜିକ୍ ଅନୁସାରେ ବି ଯାଉଥିଲା। ଆମକୁ ଦେଖିନା ଫର୍ଷ୍ଟ ଫର୍ଷ୍ଟ ବହୁତ ହସ ମାଡ଼ୁଥିଲା। ସେ ବହୁତ ଫ୍ରେଣ୍ଡଲି ବି ଦେଖାଯାଉଥିଲେ। ଆମେ ବହୁତ ଖୁସି ବି ହେଇଯାଇଥିଲୁ, ଆମକୁ ବହୁତ ମଜା ଲାଗୁଥିଲା। ତାପରେ ଆମେ ହସି ମଜାକ କରୁଥିଲେ। ସେ ଆମର ହ୍ୟାଣ୍ଡସେକ୍ ବି କଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ସେ କେମିତି ନାଚୁଛନ୍ତି। ତାପରେ ସିଏ ଲୋକଙ୍କୁ ଧରିନେଲେ। ଆମେ ଭାବିଲୁ କି ଏବେ ତ କିଛି ତ ହେବ, ଆମକୁ ଭାଇବ୍ସ ଆସିବାକୁ ଲାଗିଗଲା। ତାପରେ ସିଏ ଏ ଲୋକ ଉପରେ ଚଢ଼ିଗଲେ। ୟେସ୍, ଚଢ଼ିଗଲେ। ଦେଖନ୍ତୁ କେମିତି ଚଢ଼ିଯିବ ଅବିକା। ଆମେ ପୁରା ଦେଖିକିନା ଡରିଗଲୁ ତାଙ୍କୁ। ସିଏ କେମିତି ହେଉଥିଲା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେ ତ ବହୁତ ଲମ୍ବା ହେଇଥିଲା, ଆପଣମାନେ ବି ଦେଖିପାରୁଥିବେ। ଏଠି ଲୋକମାନେ ଛିଡ଼ା ହେଇଛନ୍ତି, ତାଙ୍କ ହାଇଟ୍ ଆଉ ଆଙ୍କ ହାଇଟ୍। ତାପରେ ସେ ଘର ଭିତରକୁ ପଶି ଆସିଲେ। ଆମେମାନେ ତ ପୁରା ଦୌଡ଼ି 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 ଭିତରକୁ ପଳେଇଲୁ। ଆଉ ମୁଁ ପଳେଇଗଲି ସେ ଘର ଗେଟ୍ ଭିତରକୁ, କାହିଁକିନା ମୋତେ ବହୁତ ଡର ମାଡ଼ୁଥିଲା। ମୋ ଆଣ୍ଟି ତ ପୁରା ଦୌଡ଼ି ଦୌଡ଼ି ଭିତରକୁ ପଳେଇଲେ। ମୁଁ ପୁରା ଗେଟ୍ ଭିତରକୁ ପଳେଇ ଆସିଲି। ଆମେ ଗେଟ୍ ବି ଦେଇଦେଲୁ ଡରରେ। ତାପରେ ଲୋକମାନେ ଆସିଲେ, ତାଙ୍କୁ କହିଲେ କି ଏଠୁ ଚାଲି ଆସ, ସମସ୍ତେ ବହୁତ ଡରିଗଲେଣି। ତାପରେ ସିଏ କୁଦି କୁଦି ବାହାରିକି ବି ପଳେଇଲେ। ଏବେ ସିଏ ବି ପଳେଇଲେ ଆଉ ମୁଁ ବି ଯାଉଛି। Bye bye.